Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ପୁରା ଖୁସିରେ ଥିବ। ତ ଚାଲ, ଆଜି ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଠି ଆମେ କ'ଣ କରିଥିଲୁ? ତମର ଯୋଉ ଏକ୍ସରସାଇଜ ଏଫ୍ ଥିଲା, ଓକେ, 7 ଯୋଉ ଏଫ୍ ଥିଲା, ସେଟା ଆମେ କ'ଣ କରିଥିଲୁ? ଅପ୍ ଟୁ 11 କ୍ୱେଶ୍ଚନ୍ ଯାଏ ପୁରା କମ୍ପ୍ଲିଟ୍ କରିଛୁ, ହେଲା। ତମେ ସମସ୍ତେ ସେଟା ଦେଖିବ। ଯଦି କୌଣସି ପ୍ରୋବ୍ଲେମ ହେଲା, ଯଦି କୌଣସି ସମସ୍ୟା ହେଲା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇ ଦେବ। ନଚେତ୍ ମୁଁ କହୁଛି, ତମେ ଟେଲିଗ୍ରାମରେ ମଧ୍ୟ ତମର ଡାଉଟକୁ ସେୟାର କରିପାର, ଓକେ। ଆଉ ତମର ବୁକ୍ ସହିତ ଆନ୍ସରଟା ପ୍ରାୟତଃ ମ୍ୟାଚ୍ କରିବନି, ମୁଁ ଆରମ୍ଭଠୁ ହିଁ କହୁଛି। ତମେ ନାଇକି ଆରାମସେ ସଲ୍ଭ କର। ଯେତେବେଳେ ଆମକୁ ପ୍ରୁଭ୍ କରିବା ପାଇଁ କହିବ, ସେହି ସମୟରେ ଆମେ ଏପଟେ ସେପଟେ ଯାଇକି କରିପାରିବା ନାହିଁ। ସେହି ସମୟରେ ଆମେ କ'ଣ କରିବା? ସିଧା ରାସ୍ତାରେ ଯାଇକି ହିଁ ସଲ୍ଭ କରିବା। କିନ୍ତୁ ଯେତେବେଳେ ସେ ଖାଲି ଫାଇଣ୍ଡ dy by dx କହିବ କିମ୍ବା ଖାଲି ଫାଇଣ୍ଡ ଡେରିଭେଟିଭ କହିବ, ସେଇ ଜାଗାରେ ଆମେ ଆମ ଇଚ୍ଛା ଅନୁସାରେ ଆମେ ସଲ୍ଭ କରିବା। ଏମିତି ନାହିଁ ଯେ ସବୁବେଳେ ସେ ବୁକ୍ର ଆନ୍ସର ସହିତ ଆମର ଆନ୍ସର ମ୍ୟାଚ୍ କରିବ, ଓକେ। ତ ଆମର ସେମିତି ଆନ୍ସର ବି ମ୍ୟାଚ୍ ନ କରିପାରେ, କିନ୍ତୁ ମିଷ୍ଟେକ୍ କରିବା ନାହିଁ। ଛୋଟ ଛୋଟ ଯଦି ମୋର ମିଷ୍ଟେକ୍ ହେଉଛି, କ୍ଷମା କରିଦେବ, ଓକେ। ଏମିତି ମାଇନର ମିଷ୍ଟେକ୍ ସମସ୍ତଙ୍କର ହୁଏ, ହେଲା। ତ ଚାଲ, ଆଜି ଷ୍ଟାର୍ଟ କରିବା। କେତେ ତମର କ୍ୱେଶ୍ଚିନ୍ ନମ୍ବର କେତେ? 12 ହେଲା। ସମସ୍ତେ ଟିକେ ମସ୍ତ ଦେଖ, କମ ଅଛି, ଚାରିଟା କ୍ୱେଶ୍ଚିନ୍ ଅଛି, ସରେଇ ଦେବା। ତ 12 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଟିକେ ଦେଖିଦିଅ। X plus 1 ଅଛି, ପୁଣି x plus 2 ଅଛି, ୟାର ହୋଲ୍ ସ୍କୋୟାର, x plus 3 ଅଛି, ୟାର ହୋଲ୍ କ୍ୟୁବ୍, ହେଲା। ତାର ତଳେ କେତେ ଅଛି? X minus 1 ଅଛି, x minus 2 ର ହୋଲ୍ ସ୍କୋୟାର ଅଛି, x minus 3 ର ହୋଲ୍ କ୍ୟୁବ୍ ଅଛି, ହୋଲ୍ କ୍ୟୁବ୍, ହେଲା। ତ ଦେଖିଦେବ, ମିଷ୍ଟେକ୍ କରିବନି କ୍ୱେଶ୍ଚିନ୍ଟା, ନହେଲେ ଗଡ଼ବଡ଼ ହେଇଯିବ, ଓକେ। ତ ଚାଲ, ୟାର ଆନ୍ସରଟା ବାହାର କରିବା। ତ ଦେଖିଦିଅ, ଏଇଠି ଯଦି ମୁଁ ଦେଖିବି କହିଲେ ଫଙ୍କସନ ଉପରେ ଫଙ୍କସନ ନାହିଁ, ଅଛି କି ନାଇଁ? ଫଙ୍କସନ ଉପରେ ତ ଫଙ୍କସନ ନାହିଁ, କିନ୍ତୁ ମୁଁ ଦେଖୁଛି ଏଇଠି ବହୁତ କମ୍ପୋଜିଟ୍ ଫଙ୍କସନ ଗୁଡାକ ଅଛନ୍ତି। ମାନେ ଦେଖିଦିଅ, ଏଇଟା ଗୋଟେ ହେଲା, ଏଇଟା ଗୋଟେ ହେଲା, ଏଇଟା ଗୋଟେ ହେଲା। ଯଦି ବି ମୁଁ ଦେଖିବି u into v into w, ତ ମୁଁ ଏଠି ତିନିଟା ଜିନିଷ ଗୁଣି ହେବାର ତ ମୁଁ କହିନି ତମକୁ, କହିଛି କି ନାଇଁ? ଆଉ ତଳେ ବି ତିନିଟା ଜିନିଷ ଗୁଣି ହେଇଛି, ସେଇଟା ତ ମୁଁ କହି ନାଇଁ। ତ ତେଣୁକରି ମୁଁ ଦେଖୁଛି ଯେ ଏଇଠି ହେଇପାରିବନି, ମୁଁ ନର୍ମାଲ ମେଥଡରେ ମୁଁ ସଲ୍ଭ କରିପାରିବି ନାହିଁ। ତେଣୁକରି ମୁଁ କାହାର ସାହାଯ୍ୟ ନେବି? ମୁଁ ଲଗାରିଦମିକ ଫଙ୍କସନର ମୁଁ ସାହାଯ୍ୟ ନେବି। ଆରେ ଭାଇ, ତୁ କୋଉଠି ଅଛୁ? ମତେ ଟିକେ ଦୟା କର। ଦେଖିଦେବ, ଏଇଠି କ'ଣ କରିବ? ଲେଟ୍ y equal ନେଇଯିବ ସେ ଯାହା ବି ଦେଇଛି। କେତେ କେତେ ଦେଇଛି ଦେଖିଦିଅ। ଫାର୍ଷ୍ଟ ଦେଇଛି x plus 1, ଦେଖିଦେବ x plus 1, ତାପରେ କେତେ? X plus 2 ର ହୋଲ୍ ସ୍କୋୟାର, ତାପରେ x plus 3 ର ହୋଲ୍ କ୍ୟୁବ୍। ତଳେ ଦେଖିଦେବ x minus 1, ତାପରେ x minus 2 ର ହୋଲ୍ ସ୍କୋୟାର, ତାପରେ x minus 3 ର ହୋଲ୍ କ୍ୟୁବ୍, ହେଲା। ତାପରେ log ନେବ ବୋଥ ସାଇଡ୍ ରେ। ଦେଖିଦେବ କ'ଣ? ବାय ଟେକିଂ log ନହେଲେ ଲଗାରିଦମିକ ଯାହା ବି କହିବ, log on କ'ଣ ବୋଥ ସାଇଡ୍। ମୁଁ log କୁ କ'ଣ ବୋଲି ନେଉଛି? Ln ବୋଲି ନେଉଛି, ହେଲା। ତମେ ବି କରିବ। ଏখানে ଆସିବ କେତେ? Ln y ଆସିବ। ତ ଏଟା ଦେଖିଲ କ'ଣ ହେଇଯିବ? Ln ହେଇଯିବ x plus 1 into x plus 2 ର whole square into x plus 3 ର ହୋଲ୍ କ୍ୟୁବ୍। ତଳେ କେତେ ଅଛି? ତଳେ ଅଛି x minus 1 ଅଛି, ପୁଣି x minus 2 ର ହୋଲ୍ ସ୍କୋୟାର, ପୁଣି x minus 3 ର ହୋଲ୍ କ୍ୟୁବ୍। ଏବେ ମୁଁ ସାହାଯ୍ୟ ନେବି log ର ପ୍ରପର୍ଟି। ମୁଁ କ'ଣ ଜାଣିଛି? ମୁଁ ଜାଣିଛି ln x by y ଯଦି ଅଛି, ln x minus ln y ହେଇପାରିବ, ହେଲା। ଏଇଟା ମୋର କ'ଣ ପ୍ରପର୍ଟି ମୁଁ ଜାଣିଛି ଲଗାରିଦମିକ ଫଙ୍କସନ ର। ତ ଦେଖିଦିଅ, ln x by y style ରେ ଅଛି କି ନାହିଁ? ତ ଏଇଟା ଫାର୍ଷ୍ଟ ଆମେ କ'ଣ କରିବା? ଏମିତି ଟିକେ ଅଲଗା କରିବା। ତ ଲେଖିଦେବ ln କେତେ? Y equal to ln, first ଲେଖିଦେବ କେତେ? X plus 1, ତାପରେ x plus 2 ର ହୋଲ୍ ସ୍କୋୟାର, ତାପରେ କ'ଣ? X plus 3 ର ହୋଲ୍ କ୍ୟୁବ୍। ମଝିରେ କ'ଣ ହବ? ମାଇନସ୍, ପୁଣି ln ହବ କେତେ? ତଳ ବାଲା କେତେ? X minus 1, ପୁଣି x minus 2 ର ହୋଲ୍ ସ୍କୋୟାର, ପୁଣି x minus 3 ର ହୋଲ୍ କ୍ୟୁବ୍, ହେଲା। ଏତିକି ଯାଏ କରିପାରିବ ନା? ଗୁଡ୍। ଏବେ ତମେ ଦେଖିଦିଅ, ଏବେ ପୁଣି ୟା ଗୋଟେ ପ୍ରପର୍ଟି ପଡ଼ିବ କ'ଣ? Log x into y ଥିଲେ କ'ଣ ଲେଖିପାରିବି? Log x plus କ'ଣ? Log y ଲେଖିପାରିବି। Log ତ ନାଇଁ, ln ଲେଖିଛି, ହେଲା। Log ln ପ୍ରାୟତଃ ସେମ୍ ହିଁ।
ଯଦି ln x into y ଅଛି, ମୁଁ କ'ଣ କରିବି? Ln x plus ln y separate କରିପାରିବି। ତ ତମେ ଦେଖିଦିଅ, x into y into Z ଷ୍ଟାଇଲରେ ଅଛି କି ନାହିଁ? ଠିକ ସେମିତି ଏଠି ଇଣ୍ଟୁ ଇଣ୍ଟୁ ହେଇକି ଅଛି, ତ ଆମେ ସେପାରେଟ କରିପାରିବା। ତ ତମେ ଏଠି ଦେଖିଦେବ, ln y equal to ଏখানে ଅଛି ln x plus 1, ମଝିରେ କ'ଣ କରିବା? ପ୍ଲସ୍ ln କେତେ ହବ? X plus 2 ର ହୋଲ ସ୍କୋୟାର। ପୁଣି ଏଠି ଇଣ୍ଟୁ ଅଛି, ପ୍ଲସ୍ କରିପାରିବା କେତେ? Ln x plus 3 ର ହୋଲ କ୍ୟୁବ। ମଝିରେ ମାଇନସ୍ ଅଛି। ମାଇନସ୍ ଥିଲେ ସବୁବେଳେ ବ୍ରାକେଟ ଦେବ, କାରଣ ମାଇନସ୍ ଗୋଟେ ଏମିତି ଜିନିଷ, ସେ ତମର ଖେଳକୁ ପୁରା ବିଗିଡ଼େଇ ଦେବ ଯଦି ତମେ ବ୍ରାକେଟ ଦେବାଟା ଭୁଲିଗଲ କହିଲେ। ହେଲା, ଏବେ ଦେଖିଦିଅ ଏଠି କ'ଣ ଅଛି। ଲନ୍ ଅଛି, ଫାଷ୍ଟ ସେପାରେଟ କରିଦେବ, x minus 1 plus ହବ କେତେ? ଲନ୍ ମଝିର କେତେ? X minus 2 ର ହୋଲ ସ୍କୋୟାର ପ୍ଲସ୍ କେତେ ହବ? ଲନ୍ ହବ x minus କେତେ? 3 ର ହୋଲ କ୍ୟୁବ। ହେଲା, ବ୍ରାକେଟ ଶେଷ କରିଦିଅ। ହେଲା, ଏବେ ତମେ ଜାଣିଛ, ଯଦି ଲଗ୍ ର ଯଦି ପାୱାର ଅଛି, ସେ ସବୁବେଳେ ସାଇଡ କୁ ଖସିବ। ତାର ପ୍ରପର୍ଟି ଅନୁସାରେ କ'ଣ ଥିଲା? Log x to the power n ଥିଲେ n ln x ହେଇପାରିବ। ତ ମୁଁ ତମକୁ କହିସାରିଛି ଏଇ ପ୍ରପର୍ଟି ଯାକ ବିଷୟରେ ଆଗରେ ହିଁ। ହେଲା, ତ ଦେଖିଦିଅ ଇଏ କ'ଣ ହେଇଯିବ? Ln y equal to, ଏଇଠି ତ କିଛି ପାୱାର ନାହିଁ, ତ ସେ ରହିବ ln କେତେ? X plus 1। ପୁଣି ଏଇଠି ଦେଖିଦିଅ, ଏଇଠି 2 ଅଛି, ସାଇଡ ଖସି ଆସିବ, 2 ln କେତେ ହବ? X plus 2। ହେଲା, ପ୍ଲସ୍ ଦେଖିଦିଅ, 3ଟା ସାଇଡ କୁ ଖସି ଆସିବ, 3 ln କେତେ? X plus 3 ହେଇଯିବ। ମଝିରେ ମାଇନସ୍ ଅଛି, ଛାଡ଼ିଦିଅ ସେଟା ସେମିତି। ଭିତରେ ୟାର କେତେ ରହିବ? Ln x minus 1 ହିଁ ରହିବ, କିନ୍ତୁ ଏ 2ଟା ସାଇଡ କୁ ଖସି ଆସିବ, ତ 2 ହେଇଯିବ ln କେତେ? X minus 2 ହେଇଯିବ। ପ୍ଲସ୍ 3ଟା ସାଇଡ କୁ ଖସି ଆଇବ, 3 ln କେତେ ହେଇଯିବ? X minus 3 ହେଇଯିବ। ତ ୟାର ବନ୍ଧନୀ ଶେଷ ଦେଇଦିଅ। ହେଲା, ଏବେ ତମେ କୁହ, ଏବେ ଡିଫରେନ୍ସିଏଟ କରିପାରିବ? ଏବେ ପୁରା ବିନ୍ଦାସରେ କରିପାରିବ, ପୁରା ମଜାରେ କରିପାରିବ। ତ ଏଠି ଲେଖିଦେବା, ଡିଫରେନ୍ସିଏଟ କରିବା ବୋଥ ସାଇଡରେ। ଲେଖିଦେବ, differentiate both side with respect to କ'ଣ ରେ? X। କାରଣ ଏଇ ଯାହା ବି ଅଛନ୍ତି ସବୁ କୋଉଠି ଅଛନ୍ତି? X ରେ ଅଛନ୍ତି। ହେଲା, ତେବେ ଦେଖିଦିଅ, ଏখানে ଆସିବ ଡେରିଭେଟିଭ ଅଫ କ'ଣ? Ln y, ତଳେ କ'ଣ ହବ? Dy, ପୁଣି dy by କେତେ ହବ? Dx। ତ ଏখানে ଡେରିଭେଟିଭ କାଢିବ। ଡେରିଭେଟିଭ ଅଫ କେତେ ତମର? Ln କେତେ ଅଛି? X plus 1 ଅଛି, ବାଇ କେତେ? Dx। Plus ଦେଖିଦିଅ, ଏଠି 2 ଗୋଟେ କନଷ୍ଟାଣ୍ଟ କି ନାହିଁ? 2 ସବୁବେଳେ ବାହାରକୁ ଆସିବ। ତ ଡେରିଭେଟିଭ କାଢିବ କାହାର? Ln ଅଛି x plus 2 Bai କେତେ? Dx। Plus ଏଠି ବି 3 ଗୋଟେ କନଷ୍ଟାଣ୍ଟ, ସେ ବାହାରକୁ ଆସିବ। 3 ବାହାରକୁ ଆସିଲା, ଡେରିଭେଟିଭ ୟାର କାଢିବ, କେତେ ଅଛି? Ln x plus 3 divided by କେତେ? Dx। ମଝିରେ ମାଇନସ୍ ଅଛି, ବ୍ରାକେଟ ଦେଇଦେଲ। ଦେଖିଦିଅ, ଡେରିଭେଟିଭ କାହାର? Ln ଅଛି x minus 1 Bai କେତେ? Dx। Plus କୁ ପ୍ଲସ୍ ରହିଲା, 2 ବାହାରକୁ ଆସିବ। 2 ବାହାରକୁ ଆସିଲେ ତମେ ଡେରିଭେଟିଭ କାହାର କାଢିବ ରେ? ଏଇଠି ଅଛି, କେତେ ଅଛି? Ln ଅଛି x minus 2 ରେ x minus କେତେ? X minus 2 Bai କେତେ? Dx। Plus ହବ, ଏଠି 3 ଗୋଟେ କନଷ୍ଟାଣ୍ଟ ବାହାରକୁ ଆସିଲା। 3 ବାହାରକୁ ଆସିଲା, ଡେରିଭେଟିଭ କାଢିବ କାହାର? Ln ଅଛି x minus କେତେ? 3, ତଳେ ହବ କେତେ? Dx। ହେଲା, ଏତିକି ଯାଏ ବୁଝା ପଡିଲା? କାହାର କ'ଣ ଡାଉଟ ହବ କି? କିଛି ଡାଉଟ ହବ ନାହିଁ। ଯଦି ଡାଉଟ ହେଲା ମତେ ସିଧା ଜଣେଇଦେବ। ହେଲା, ଏଇଟା ମୁଁ ଲିଭେଇବି, ଏଇଟା ଏତିକି ଲିଭେଇବି ମୁଁ, ତମେ ନୋଟ କରିଦେବେ, କିଛି ପ୍ରୋବ୍ଲେମ ନାହିଁ। ଏବେ ତମେ କୁହ, ଏବେ ଡେରିଭେଟିଭ କାଢି ପାରିବ ନା? ଏখানে କେତେ ହବ? ଏখানে ହବ 1 by y dy by କେତେ ହବ? Dx ହବ। ହେଲା, ଏବେ ମୁଁ ଟିକେ ସର୍ଟରେ ସଲ୍ଭ କରିବି। ଦେଖିଦିଅ, ମୁଁ ତମକୁ କହିଥିଲି ln x ର ଡେରିଭେଟିଭ କ'ଣ? 1 by x। ତମେ ଜାଣିଛ ln x ର ଡେରିଭେଟିଭ କ'ଣ? 1 by x। କିନ୍ତୁ ଏଠି ln x ଅଛି କି ନାଇଁ? ଆକ୍ଚୁଆଲି ଏଟା ln 1 by ମାନେ ଯୋଉ ln x plus 1 ଅଛି, ln x ଅଛି ବୋଲି ଟିକେ ଇମାଜିନ କର। ଏଠି କିଛି ନାହିଁ, ମାନେ ଏଠି ମାନେ କ'ଣ x ଅଛି ବୋଲି ଭାବ ଖାଲି। ତ ତାହେଲେ କ'ଣ ହେଇଥାନ୍ତା? 1 by x ହେଇଥାନ୍ତା କି ନାହିଁ? କିନ୍ତୁ ଏଠି କ'ଣ ଅଛି? X plus 1 ଅଛି, ତେଣୁକରି ଏଠି x plus 1 ହେଇଯିବ। ବୁଝିଲା? ତାପରେ ଏବେ ଦେଖିଦିଅ, ପୁଣି ଥରେ ମୁଁ ଦେଖିବି x ଜାଗାରେ କିଏ ଅଛି, ତାର ପୁନର୍ବାର ଡେରିଭେଟିଭ କାଢିବ। ଡେରିଭେଟିଭ କାହାର କାଢିବ ଏଠି? ଡେରିଭେଟିଭ କାଢିବ କାହାର? ତମର ଅଛି ଏଠି କେତେ? X plus 1 Bai କେତେ? Dx। ଟିକେ ସର୍ଟରେ ସଲ୍ଭ କରିବ। ଦେଖିବ, ପ୍ଲସ୍ କୁ ପ୍ଲସ୍ ଦେଲ। ଏବେ ଦେଖିଦିଅ, ଏଠି 2 ତ 2 ବାହାରେ ରହିଲା, ଏବେ ଦେଖିଦିଅ, ଯଦି ମୁଁ କହିଲି ଲନ୍ x ଥାନ୍ତା ଏଠି, ଲନ୍ x ଥିଲେ କ'ଣ ହେଇଥାନ୍ତା? 1 ବାଇ x ହେଇଥାନ୍ତା ତାର ଡେରିଭେଟିଭ। ତ ଭାବିନିଅ 1 ବାଇ x ମାନେ ତଳେ ଆସିବ, ତ x plus କେତେ ହବ? 2 ହବ, କାରଣ x ଜାଗାରେ କେତେ ଅଛି? X plus 2। ପୁନର୍ବାର ଯିଏ x ଜାଗାରେ ଅଛି ତାର ଡେରିଭେଟିଭ କାଢିବ, ତା ମାନେ x plus 2 ର ପୁଣି ଥରେ ଡେରିଭେଟିଭ କାଢିବ, ପ୍ଲସ୍। ଏବେ ଦେଖିଦିଅ, ଏଇଠି 3 ଗୋଟେ କନଷ୍ଟାଣ୍ଟ, 3 ବାହାରେ ରହିଲା। ଏବେ ଦେଖିଦିଅ, ଲନ୍ x ଅଛି ବୋଲି ଭାବ। X ଥିଲେ କ'ଣ 1 ବାଇ x ହବ, କିନ୍ତୁ x ନାହିଁ ରେ। ପୁଣି ଥରେ ଯିଏ x ଜାଗାରେ ଅଛି ତାର ପୁନର୍ବାର ଡେରିଭେଟିଭ କାଢିବ, x plus କେତେ ଅଛି? 3 dx ହେଲା। ମତେ ଜାଗା ହେଲାନି ତ ମୁଁ ଏଇଠି ତଳେ ଲେଖିଲେ ହବ, ଏଇଠି ମୁଁ ଲେଖୁଛି ହେଲା। ଏଠି ମାଇନସ୍ ଚିହ୍ନ ଦେଲି, ବ୍ରାକେଟ ଟିକେ ଲେଖି। ଏବେ ଦେଖିଦିଅ, ୟାର ମାନେକର ଲନ୍ x ଅଛି ଭାବ, କ'ଣ ଆସିଥାନ୍ତା? 1 ବାଇ x minus 1 ଆସିବ। ପୁଣି ଥରେ ଡେରିଭେଟିଭ କାଢିବ କାହାର? X minus 1 by dx, plus କରିବ। ୟାର ସେମିତି କ'ଣ ହବ? 2 ବାହାରେ ଅଛି, ତ 2 ବାଇ କେତେ ହବ? X minus 2। ପୁନର୍ବାର ଡେରିଭେଟିଭ କାଢିବ x minus 2 ର, ହେଲା। ପ୍ଲସ୍ 3 ବାଇ କରିବ କେତେ? X minus 3 ହବ। ଏଇଟା ଦେଖିବ, ଏଇଟା ତଳକୁ ଆସିବ, ତ ଡେରିଭେଟିଭ କେତେ ହବ? X minus 3। ପୁଣି ଥରେ x ଜାଗାରେ କିଏ ଅଛି ତାର ଡେରିଭେଟିଭ କାଢି ଦେବ, ହେଲା। ଏତିକି କାଢିଦେଲେ ହେଇଗଲା ତମର ଆନ୍ସରଟା ରେଡି ହେଲା। ଏବେ ସବୁ ରେଡି ହେଲା, ବାହାର କରିଦିଅ, ସବୁ କରିପାରିବ। ଏବେ ଦେଖିଦିଅ, ମୁଁ ଏখানে ରଖିଲି 1 by y dy by କେତେ? Dx। ତମେ କୁହ, x plus 1 ର ଡେରିଭେଟିଭ କେତେ ଆସିବ? ମୁଁ x plus 1 ର ଡେରିଭେଟିଭ ହେଲେ dx by dx first କରିବି, ପୁଣି ଡେରିଭେଟିଭ କାଢିବି କାହାର? 1 ର। ସାଇଡରେ କରିଦେଉଛି ମୁଁ, ସେଇଠି କରିଦେବି ନାହିଁ, ସମୟଟା ବର୍ବାଦ ହେଇଯିବ। ତ dx by dx କେତେ ହବ? 1 ହବ, କିନ୍ତୁ 1 ର ଡେରିଭେଟିଭ କେତେ ହବ? 0 ହବ। ତା ମାନେ ୟାର ଡେରିଭେଟିଭ କେତେ ହବ? X ର ତ 1 ହବ, କିନ୍ତୁ 1 ର କେତେ ହବ? 0। 1 ପ୍ଲସ୍ 0 କେତେ ଆସିବ? 1। 1 କୁ ୟା ସହିତ ଇଣ୍ଟୁ କଲେ କେତେ ଆସିବ? ସେ 1 ବାଇ x plus 1 ହିଁ ରହିବ। ମୋର କଥା ଟିକେ ଧ୍ୟାନ ଦେଇକି ଶୁଣ, କର୍ଣ୍ଣ ଡେରିକି। ଏଠି କେତେ ଅଛି? 2 ବାଇ x plus କେତେ ଅଛି? 2 ଅଛି। ତମେ ୟାର ଡେରିଭେଟିଭ କାଢ। X ର ଡେରିଭେଟିଭ କେତେ ହବ? 1 ହବ, କିନ୍ତୁ 2 ର ଡେରିଭେଟିଭ କେତେ? 0। ତ 1 ପ୍ଲସ୍ 0 1 ହବ, 1 କୁ ଗୁଣିଲେ ସେ ନିଜେ ହିଁ ରହିବ। ଠିକ ସେମିତି ଏଇଟା ବି ସେମିତି ହିଁ ହବ। କେତେ ହବ? 3 by x plus 3। Minus କରିବ, ବ୍ରାକେଟ ଚିହ୍ନ ଦେଇଦେବ। ୟାର କେତେ ହବ? ୟାର ଡେରିଭେଟିଭ 1 ହବ, 1 ର 0 ହବ। ତାମାନେ ଇଏ 1 ବାଇ କେତେ? X minus 1 ହିଁ ରହିବ। ତାର ପ୍ଲସ୍ ତ ପ୍ଲସ୍ ରହିଲା। ଇଏ କେତେ ହବ? 2 ବାଇ x minus 2 ହିଁ ରହିବ। ତାର ଇଏ କେତେ ହବ? ଇଏ 3 ବାଇ x minus 3 ହିଁ ରହିବ। ହେଲା, ଏତିକି ଯାଇ କରିଦିଅ। ଏତିକି ଯାଇ କଲା ପରେ ତମେ କ'ଣ କରିବ? ଏତିକି ହିଁ କରିଦିଅ, ଆଉ କିଛି ପ୍ରୋବ୍ଲେମ ନାହିଁ। ଏଇଟା ଯଦି ଚାହିଁଲେ ତମେ ନାଇକି ଲସାଗୁ ନେଇକି ପୁନର୍ବାର ସଲ୍ଭ କରିପାର। ଯଦି ବି ଏତିକିରେ ଛାଡୁଛ, ଫିର ବି କିଛି ପ୍ରୋବ୍ଲେମ ନାହିଁ, ତମର ଆନ୍ସରଟା ତ ଠିକ ହିଁ ଆସିବ। ହେଲା, ତମର ବୁକ୍ ସହିତ କିନ୍ତୁ ଆନ୍ସର ମ୍ୟାଚ୍ କରିବନି। ଏବେ ଦେଖିଲ, dy by dx ଯଦି କରିବ, y କୁ ଏ ସାଇଡ୍ ଆଣିବ, y into ହେଇଯିବ। କେତେ ଅଛି ରେ? 1 ବାଇ x plus 1 ଅଛି, ତାପରେ ପ୍ଲସ୍ କେତେ? 2 ବାଇ x plus 2 ଅଛି, ପ୍ଲସ୍ 3 ବାଇ କେତେ? X plus 3 ଅଛି। ତାପରେ ମାଇନସ୍ କରିଦେବ। ଏଠି ଭିତରେ କେତେ? 1 by x minus 1, 1 ହେଲା x minus 1, ତାପରେ ପ୍ଲସ୍ 2 ବାଇ x minus କେତେ? 2, ପ୍ଲସ୍ 3 ବାଇ କେତେ? X minus 3। ଏବେ ତମେ ପୁନର୍ବାର y ଜାଗାରେ ଭ୍ୟାଲୁ ପକେଇ ପାର, କିଛି ପ୍ରୋବ୍ଲେମ ନାହିଁ। ତ dy by କେତେ? Dx equal to y ଜାଗାରେ ଭ୍ୟାଲୁ ପକାଅ, କେତେ ଅଛି? X plus 1 ଅଛି, ତାପରେ x plus 2 ର ହୋଲ ସ୍କୋୟାର ଅଛି, ପୁଣି x plus 3 ର ହୋଲ କ୍ୟୁବ୍ ଅଛି। ପୁନର୍ବାର ଡିଭାଇଡ ହେବ କେତେ? X minus 1 ର, ତାପରେ x minus 2 ର ହୋଲ ସ୍କୋୟାର, ତାପରେ x minus 3 ର ହୋଲ କ୍ୟୁବ୍। ହେଲା, ମାଇନସ୍ ଦେଖାଯାଉଛି କି ନାହିଁ? ଇଙ୍କ ସରିଲାଣି। ତ ଦେଖିଦେବ, ଏତିକି କଲ। ଏବେ ଏଇଟା ଯାହା ଯାଉଛି ସେଟା ଉତରେଇ ଦେବ। କେତେ ଅଛି ଏଇଟା? 1 ବାଇ କେତେ? X plus 1 ଅଛି। ପୁଣି କେତେ ହବ ଏଇଟା? 2 ବାଇ x plus କେତେ? 2 ପ୍ଲସ୍ 3 ବାଇ x plus କେତେ? 3। ଏତିକି ହେଲା। ପୁଣି ଏଇଟା ମାଇନସ୍ କରିଦେବ। ମାଇନସ୍ କେତେ ଅଛି? 1 by x minus 1 plus 2 by କେତେ? X minus 2 plus 3 by କେତେ? X minus 3। ଆଙ୍କର ଗୋଟେ ବଡ଼ ବ୍ରାକେଟ ଦେଇଦିଅ। ହେଲା, ଇଏ ହେଲା ତମର କ'ଣ? ରିକ୍ୱାୟାର୍ଡ ଆନ୍ସର। ତମେ ଚାହିଁଲେ ଆହୁରି ବି ସଲ୍ଭ କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ହେଲା, କିନ୍ତୁ ଏତିକିରେ କଲେ ବି ତମର ଆନ୍ସରଟା ଠିକ। କିନ୍ତୁ ଏଇ ଯୋଉ ଆମର ଆନ୍ସର ଆସିଲା, ଇଏ ଆମର ବୁକ୍ ସହିତ ମ୍ୟାଚ୍ କରିବ ନାହିଁ, କାରଣ ସେଠି ଆହୁରି ଟିକେ ଆଡଭାନ୍ସ ସଲ୍ଭ କରିଦେଇଛି। ଓକେ, ତ ନୋଟ୍ କରିଦିଅ। ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ଆଜି ତ ସରେଇ ଦେବା। ଦେଖିବା ତମର 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି?
ତମେ ଚାହିଁଲେ ତମେ ନିଜେ ବି କରିପାରିବ, କିଛି ପ୍ରୋବ୍ଲେମ ନାହିଁ। 13 ନମ୍ବର କ୍ୱେଶ୍ଚନ ଦେଖିଦିଅ। ଅଛି sin x to the power x ଅଛି, ତାପରେ ଅଛି ରୁଟ୍ sin x ଅଛି, ତାପରେ 1 plus x square ୟାର 1 by 2 plus କେତେ x ଅଛି। କିଛି ପ୍ରୋବ୍ଲେମ ନାହିଁ, କ୍ୱେଶ୍ଚିନ୍ ଠିକ ଅଛି। ତ ଦେଖିଦିଅ, ଏଇଟା ଟିକେ ସଜେଇ ଦେବ, ହେଲା। ତ ଲେଖିଦେବ ଲେଟ୍ y equal କ'ଣ କରିବ? Sin x ର ପାୱାର କେତେ? X ଅଛି। ତ sin x ର ପାୱାର କେତେ ଲେଖିପାରିବି? ହାଫ, କାରଣ ରୁଟ୍ ର ମିନିଂ କ'ଣ? ହାଫ। ଏବେ ଦେଖିଦିଅ, ଏଇଟା କେତେ ଅଛି? 1 ପ୍ଲସ୍ x square ର ପାୱାର କେତେ ଅଛି? 1 by 2 plus x ଅଛି, ହେଲା। ଏବେ ତମେ ଦେଖୁଛ ଫଙ୍କସନ ଉପରେ ଫଙ୍କସନ, ପୁଣି ଫଙ୍କସନ ଉପରେ ଫଙ୍କସନ, ପୁଣି ଫଙ୍କସନ ଉପରେ ଫଙ୍କସନ ଅଛି। ତ ତେଣୁକରି ଆମେ କ'ଣ କରିବା? ଲଗ ନେବା ବୋଥ ସାଇଡ। ଲେଖିଦେବ ବାଇ ଟେକିଂ log on କୋଉଠି? Both side. ତ ଲେଖିଦିଅ, ବୋଥ ସାଇଡ ନେଲେ କ'ଣ ହେଇଯିବ? ଏখানে ହେଇଯିବ ଲନ୍ କେତେ? Y। ଏখানে କେତେ ହେଇଯିବ? ଲନ୍ ଭିତରେ ରହିଲା sin x ର ପାୱାର x, ପୁଣି sin x ର ପାୱାର କେତେ? ହାଫ। ପୁଣି ଏଠି ଅଛି 1 ପ୍ଲସ୍ x square ର ପାୱାର କେତେ? 1 by 2 plus x, ହେଲା। ଏବେ ଦେଖିଦିଅ, ln x into y into z, ଇଏ ଗୋଟେ ଇଏ ଗୋଟେ ଏମିତି ଅଛି। ଦେଖିଦିଅ, ln x into y into z style ଅଛି। Ln x plus ln y plus ln z ହେଇ ପାରିବ, ସେପାରେଟ କରିପାରିବା ଏମିତି ଥିଲେ। ତ ଲେଖିଦେବ ଏଟା କ'ଣ? Ln y equal to ln କେତେ ହବ? Sin x power x ଗୋଟେ ହେଇଯିବ, ମଝିରେ ପ୍ଲସ୍ ହବ, ପୁଣି ln ଲେଖିବ। ତା ln କେତେ ହବ? Sin x ର ପାୱାର ହାଫ ପ୍ଲସ୍ ln ନେବ କେତେ? 1 plus x square 1 by 2 plus କେତେ? X, ହେଲା। ଏବେ log ର ପ୍ରପର୍ଟି ଅନୁସାରେ ପାୱାର କୁ ଘୁଞ୍ଚେଇ ଦିଅ, ପଛକାନି ଠେଲି ଦିଅ। ଏ ଆସିବ ln y equal to x side କୁ ଆସିଲେ କ'ଣ ହେଇଯିବ? X ln sin x ହେଇଯିବ। ପ୍ଲସ୍ ଇଏ ସାଇଡ୍ କୁ ଆସିଲେ 1 by 2 କ'ଣ ହେଇଯିବ? Ln sin x ହେଇଯିବ। ତାପରେ ପ୍ଲସ୍ ଇଏ ସାଇଡ୍ କୁ ଆସିଲେ 1 by 2 plus x ହେଇଯିବ। ତାପରେ କେତେ ଆସିବ? Ln 1 plus x square ହବ। ଏବେ ଡିଫରେନ୍ସିଏଟ କରିବ ବୋଥ ସାଇଡ୍, ଆରାମସେ କରିପାରିବ। ଏବେ ଲେଖିଦେବ differentiate both side with respect to x, କାରଣ ଇଏ x ରେ ଅଛି, ହେଲା। ଲେଖିଦେବ derivative of ln y by dy, ପୁଣି dy by କେତେ? Dx equal to, ଟିକେ ଅଲଗା ଅଲଗା କାଢିବ, ପ୍ଲସ୍ ରେ ଅଲଗା ଅଲଗା କରିବ। ଡେରିଭେଟିଭ ଅଫ କ'ଣ? X ln sin x by କେତେ? Dx plus derivative of 1 by 2 କେତେ ହବ? Ln sin x by କେତେ? Dx plus derivative of କେତେ? 1 by 2 plus x into କେତେ? Ln 1 plus x square by କେତେ? By ହେଲା dx। ଏବେ ତମେ କୁହ, ଇଏ u into v, ପୁଣି ଇଏ u into v, ଇଏ କିନ୍ତୁ ଗୋଟେ ଅଛି। ତ ଏଠି u ହେଲେ କ'ଣ? ଫାର୍ଷ୍ଟ ୟାର ଡେରିଭେଟିଭ କାଢିବ। ୟାର ଆସିବ 1 by y dy by କେତେ? Dx equal ଏଟା କେତେ ଆସିବ? X ର ଡେରିଭେଟିଭ କାଢିବ, dx by dx କରିବ, ଇନଟୁ କରିବ କେତେ? Ln sin x। ଭୁଲ ଭାଲ କରିବନି। ମଝିରେ କ'ଣ କରିବ? ପ୍ଲସ୍ କରିବ। ଡେରିଭେଟିଭ କାଢିବ ସେକେଣ୍ଡ ର, ସରି, ସେକେଣ୍ଡ ର କିଏ? Ln sin x by କେତେ? Dx। Into କରିବ କାହାକୁ? ଫାର୍ଷ୍ଟ କିଏ ଅଛି? X ଅଛି। ଇଏ କାହାର କାମ ସରିଲା? ଇଏ କେବଳ ୟାର କାମ ସରିଲା। ପ୍ଲସ୍ କୁ ପ୍ଲସ୍ ଦେଲ। ଏଠି କେତେ ଅଛି? 1 by 2 ଅଛି। ତ 1 by 2 କଲ, ln derivative କ'ଣ ହବ? Ln sin x by କେତେ? Dx। ଏତିକି ଯାଏ ବୁଝା ପଡିଲା ନା? କିଛି ପ୍ରୋବ୍ଲେମ ନାହିଁ, ଆରାମସେ। ଇଏ u into v ରେ ରହିଲା, ତମେ ଜାଣିଛ, ଏତେ ବାର ବାର କହିବିନି, ତ ଶେଷ ପର୍ଯ୍ୟନ୍ତ ପହଞ୍ଚିଲୁଣି ଆମେ। ତ ପ୍ଲସ୍ ହେଲା। ଏବେ ଦେଖିଦିଅ, ଫାର୍ଷ୍ଟ ୟାର ଡେରିଭେଟିଭ କାଢିବା। ତ ଲେଖିଦେବ ଡେରିଭେଟିଭ କେତେ? 1 by 2 plus x by କେତେ? Dx। ପୁଣି ଇନଟୁ କରିବ କାହାକୁ? ସେକେଣ୍ଡ ବାଲା। ସେକେଣ୍ଡ ବାଲା କିଏ? Ln ଅଛି 1 ପ୍ଲସ୍ x square, ମଝିରେ ପ୍ଲସ୍ ହବ। ପୁଣି ଡେରିଭେଟିଭ କାଢିବ କାହାର? ସେକେଣ୍ଡ ବାଲା। କେତେ ଅଛି? Ln 1 plus x square ଅଛି, ବାଇ dx କରିବ, ଇଣ୍ଟୁ କରିବ। ମୋ ଠାରୁ ଜାଗା ହେଲାନି, ମୁଁ ତଳେ ଇଣ୍ଟୁ କରିଛି, ତମେ ସାଇଡ୍ କାନି ଇଣ୍ଟୁ କରିବ। କାହାକୁ? ଫାଷ୍ଟ ବାଲା। ଫାଷ୍ଟ ବାଲା କେତେ ଅଛି? 1 ବାଇ 2 ପ୍ଲସ୍ କେତେ ଅଛି? X ଅଛି। ଏତିକି ଯା ବୁଝା ପଡିଲା। ଏବେ ଦେଖିଦିଅ, ଇଏ ରହିଲା 1 by y dy by କେତେ? Dx equal. ତମେ କୁହ, ୟାର ଭ୍ୟାଲୁ କେତେ ଆସିବ? 1 ହିଁ ଆସିବ। Dx by dx 1, ତ ଖାଲି କଣ ରହିବ? ଲନ୍ ରହିବ କେତେ? Sin x। Plus ତମେ ଭାବ, ଲନ୍ x ଅଛି କହିକି ଭାବ। ଲନ୍ x ଖାଲି ଥିଲେ କଣ ହବ? 1 ବାଇ x ହବ, 1 ବାଇ x ହେଇଥାନ୍ତା। କିନ୍ତୁ ଲନ୍ x ଅଛି କି ନାଇଁ? କଣ ଅଛି? Sin x ଅଛି x ଜାଗାରେ। ତ ଇଏ ହେଲା। ପୁଣି ଡେରିଭେଟିଭ କାଢିବ କାହାର? Sin x, sorry, sin x ର ଡେରିଭେଟିଭ କାଢିବ। X ଜାଗାରେ ଯିଏ ଅଛି ତାର ଡେରିଭେଟିଭ କାଢିବ। ତ sin x, ମାଇଣ୍ଡଟା ଏବେ ଖେଳିଗଲାଣି ଭାବୁଛି ତମର। ପୁଣି ଇଣ୍ଟୁ କରିବ କାହାକୁ? X କୁ। ହେଲା। ତାପରେ ଦେଖିଦିଅ, ପ୍ଲସ୍ ଏଠି କେତେ ଅଛି? 1 ବାଇ 2 ଅଛି। ତମେ କୁହ, ଲନ୍ x ଥାନ୍ତା ତାହେଲେ କଣ 1 ବାଇ x ହେଇଥାନ୍ତା, କିନ୍ତୁ ଏଠି କଣ ଅଛି? Sin x ଅଛି। ପୁନର୍ବାର ଡେରିଭେଟିଭ କାଢିବ କାହାର? Sin x ର, ବାଇ କେତେ? Dx। Plus କୁ ପ୍ଲସ୍ କଲ। ତମେ କୁହ, 1 ବାଇ 2 ର ଡେରିଭେଟିଭ କେତେ ହବ? 0। କିନ୍ତୁ x ର ଡେରିଭେଟିଭ କେତେ ହବ? 1। ତ 1 କୁ ୟା ସାଙ୍ଗରେ ଗୁଣିଲେ କେତେ ହେଇଯିବ? ସେ ରହିବ ଲନ୍ କେତେ? 1 ପ୍ଲସ୍ x square ହିଁ ରହିବ। ତାପରେ ପ୍ଲସ୍ କୁ ପ୍ଲସ୍ ରହିଲା। ଏବେ ତମେ କୁହ, ଏଠି ଲନ୍ x ଅଛି ବୋଲି ଭାବ। X ଥିଲେ କଣ ହେଇଥାନ୍ତା? 1 by 1 plus x square ହେଇଥାନ୍ତା କି ନାହିଁ, ଖାଲି ଯଦି x ଥିଲେ? ହେଲେ ୟା ସହିତ ମୋର କଣ ଅଛି? 1 ପ୍ଲସ୍। ଏଠି ଦେଖିଦବ, ଯଦି ଲନ୍ x ଥାନ୍ତା କଣ ହେଇଥାନ୍ତା? 1 ବାଇ x ହେଇଥାନ୍ତା ତାର ଡେରିଭେଟିଭ। କିନ୍ତୁ ଏଠି x ଅଛି କି ନାହିଁ। ତ ପୁନର୍ବାର ଡେରିଭେଟିଭ କାଢିବ କାହାର? ଯିଏ x ଜାଗାରେ ଅଛି। କେତେ ଅଛି? 1 ପ୍ଲସ୍ x square ହେଲା। ତାପରେ ଇଣ୍ଟୁ କରିବ କେତେ? 1 ବାଇ 2 ପ୍ଲସ୍ x। ଏତିକି ଯା ବୁଝା ପଡିଲା ନା ନାଇଁ? ଆରାମସେ। ଏବେ ଦେଖିଦିଅ, ଏଇଟା ମୁଁ ଟିକେ ଲିଭେଇବି, ମତେ ଜାଗାର ଟିକେ ଅଭାବ ଅଛି। ହେଲା, ହେଇଗଲାଣି। ଟିକେ ଷ୍ଟେପ୍ ବାଇ ଷ୍ଟେପ୍ କରିବ, ହେଲା, ନହେଲେ ଭୁଲ ଭାଲ ବାହାରିବ। ଏବେ ଦେଖିଦିଅ, ଏখানে 1 ବାଇ y ରହିଲା, dy Bai କେତେ? Dx। ପୁନର୍ବାର ଦେଖିଦିଅ, ଇଏ କେତେ ଆସିଲା? ଇଏ ଆସିଲା ଲନ୍ କେତେ? Sin x। Plus ଦେଖିଦିଅ, sin x ର ଡେରିଭେଟିଭ କଣ? Cos x। ତ cos x Bai କଣ ହବ? Sin x ହବ। ତାପରେ ଦେଖିଦିଅ, ଇନଟୁ କେତେ ହବ? X। ତ ଏଠି ଆରାମସେ ତମେ x କରିପାର। ତାପରେ ପ୍ଲସ୍ କୁ ପ୍ଲସ୍ ରହିଲା, 1 ବାଇ 2 ବି ରହିଲା। ଏଠି sin x ର ଡେରିଭେଟିଭ କଣ ଆସିବ? Cos x। ତଳେ କେତେ ଅଛି? Sin x। ତ ଇଏ cos x Bai କଣ ହବ? ଇଏ sin x ହେଇଯିବ। ତାପରେ ଦେଖିଦିଅ, ପ୍ଲସ୍ ରହିଲା, ପ୍ଲସ୍ ଏଠି କେତେ ଅଛି? ଏଠି ଅଛି ଲନ୍ ଅଛି 1 ପ୍ଲସ୍ କେତେ? X square. ତାପରେ ପ୍ଲସ୍ ତ ପ୍ଲସ୍ ରହିଲା। ଏବେ ତୁମେ କୁହ, 1 ପ୍ଲସ୍ x square derivative କେତେ ଆସିବ? 1 ର ତ 0 ହବ। ଏଠି 1 ଅଛି, ହେଲା, 1 ବ୍ରାକେଟ ଦେଖାଯାଉନି, 1 ଅଛି। X square ର ଡେରିଭେଟିଭ କଣ ହବ? 2x ହବ। ୟାକୁ ତଳେ କେତେ ଅଛି? ତଳେ ଅଛି 1 ପ୍ଲସ୍ x square. ଆଙ୍କ ସହିତ କାହାକୁ ଇଣ୍ଟୁ କରିବ? ଏଠି ଅଛି 1 ବାଇ 2, ତାପରେ ପ୍ଲସ୍ କେତେ? X। ଏତିକି ଯା ବୁଝା ପଡିଲା। ଏବେ ଦେଖିଦିଅ, ଏଇଟା ଗୋଟେ ଟିକେ ଭଲରେ କରିଦେବ। ଏବେ ଦେଖିଦିଅ, ଇଏ ଯଦି ରହିଲା dy by dx, ଯଦି ଏ ସାଇଡ ରହିବ, y ଟା ସେখানে ଇନଟୁ ହେଇଯିବ y। ତ ଦେଖିଦିଅ, ଇଏ କେତେ ଆସିବ? ଇଏ ଆସିବ ଲନ୍ କେତେ? Sin x। Plus ଇଏ କେତେ ଆସିବ? Cos x। ଆଉ cos x by sin x କଣ? ମନେ ରଖ, cos x by sin x କଣ? ଇଏ ହେଲା cot x। ତ ଇଏ ହେଇଯିବ କେତେ? Cot x into କେତେ? X। ତାପରେ ଦେଖିଦିଅ, ଇଏ ରହିଲା କେତେ? 1 ବାଇ 2। ତାପରେ cos x by sin x କଣ? Cot x। Plus ଦେଖିଦିଅ, ଏଠି କେତେ ରହିଲା? ଲନ୍ ରହିଲା 1 ପ୍ଲସ୍ x square plus କେତେ? 2x Bai କେତେ? ତମର ଏଇଟା ଯଦି ସଲ୍ଭ କରିବ କଲେ ବି ହେଇଯିବ ରେ। ଏଇଟାକୁ କଲେ କଣ ହେଇଯିବ? ଏ ଉପରେ ହେଇଯିବ 2x। ମାନେ ଦେଖିଦିଅ, ତଳେ ଦେଖିଦିଅ, ଏଇଠି ରହିଲା 1 ପ୍ଲସ୍ କେତେ? X square. ମୁଁ ଆଗେ କରିଦେବି। 2 କୁ ୟା ସହିତ ଗୁଣିଲେ କଣ ଦେବ? 1 ପ୍ଲସ୍ କେତେ? 2x ହେଇଯିବ। 1 ପ୍ଲସ୍ କେତେ? 2x ହେଇଯିବ। ତଳେ କେତେ ରହିବ? 2 ରହିବ। ମାନେ 2 କୁ x ରେ ଗୁଣିଲେ କେତେ ହବ? 2x। Plus କୁ ପ୍ଲସ୍ ରହିଲା। ଏବେ ଦେଖିଦିଅ, y ଜାଗାରେ ଭ୍ୟାଲୁ ପକାଅ, dy Bai କେତେ? Dx equal to y ଜାଗାରେ ଭ୍ୟାଲୁ ପକାଅ, କେତେ ଅଛି? Sin x ରହିଲା, ୟାର ପାୱାର କେତେ? X। ତାର କେତେ ଅଛି? Root sin x। ତମେ ଏବେଠୁ ଯେତିକି ସିମ୍ପ୍ଲିଫାଏ କରୁଛ କର, ତମ ଇଚ୍ଛା ହେଲା। ଏତିକି ଛାଡ଼ିଦେଲେ ବି ତମର ପଏଣ୍ଟ ତ ମିଳିବ, ମାନେ ମାର୍କ ତ ମିଳିବ। 1 ବାଇ କେତେ? 2 ପ୍ଲସ୍ x। ଜାଗା ହେଲାନି, ମୁଁ ତଳେ ଲେଖିଦଉଛି, ହେଲା। ତମେ କିନ୍ତୁ ଜାଗା ହବ କଲେ ସିଧା ଲେଖିବ, ଜାଗା ହବନି କଲେ ତମେ ବି ତଳେ ଲେଖିବ, ହେଲା। ତ ଦେଖିଦିଅ, ଇଣ୍ଟୁ କରିବା, ତଳେ ଇଣ୍ଟୁ କରୁଛି ମୁଁ, ଜାଗା ହେଲାନି।
ଏଇଠି ଦେଖିଦିଅ, ଲନ୍ କେତେ ରହିଲା? ଲନ୍ ରହିଲା କେତେ? Sin x। ଏଇଠି ଦେଖିଦିଅ, ଏଇଠି ବି cot x ଅଛି, ଏଇଠି ବି cot x ଅଛି। ତ ମୁଁ ଯଦି cot x କୁ ଯଦି କମନ କାଢିଲି, ତ ଦେଖିଦିଅ ଏଇଠି କେତେ ରହିବ? Cot x କୁ କମନ କାଢିଲି, cot x cot x common କାଢିଲି, ଏଇଠି କେତେ ରହିବ? X ରହିବ, ପ୍ଲସ୍ ଏଠି କେତେ ରହିବ? 1 ବାଇ 2 ରହିବ। ଏତିକି ବୁଝା ପଡିଲା। ଏବେ ଦେଖିଦିଅ, ପ୍ଲସ୍ ଲନ୍ କେତେ ରହିଲା? ଇଏ 1 ପ୍ଲସ୍ x square ତ ରହିଲା। ଏବେ ଦେଖିଦିଅ, ଏଟାକୁ ଯଦି ୟାଙ୍କ ସହିତ ଗୁଣିବ କଲେ କେତେ ହବ? ଇଏ ହେଇଯିବ 2x, ଇଏ ହେଇଯିବ କେତେ? ଦେଖିଦେବ, ଏଠି ହେଲା 2x। ତାପରେ ୟାକୁ ୟା ସହିତ ଗୁଣିଲେ କେତେ ହେବ? ଇଏ ହବ 4x square ହେଇଯିବ। ତଳେ ଲେଖିଦେବ, ତଳେ ୟାଙ୍କ ସହିତ ଗୁଣିଲେ କେତେ ହେଇଯିବ? 2 ଇଣ୍ଟୁ 1 ପ୍ଲସ୍ କେତେ? X square ହେଲା। ଇଏ ହେଲା ତମର କ'ଣ? ରିକ୍ୱାୟାର୍ଡ ଆନ୍ସର। ନୋଟ୍ କରିଦେବ, କିଛି ପ୍ରୋବ୍ଲେମ ନାହିଁ। ବୁକ୍ ସହିତ ଆମର ଆନ୍ସରଟା ମେ ବି ମ୍ୟାଚ୍ କରି ନ ପାରେ, ଫିର ବି ଆମର ଆନ୍ସରଟା ଭୁଲ ନାହିଁ ହେଲା। ନୋଟ୍ କରିଦିଅ। ଆଉ ଦୁଇଟା କ୍ୱେଶ୍ଚିନ୍ ଅଛି, ସେଇଟା ବି ସରେଇଦେବା, ତାପରେ ଖତମ ହେଲା। 14 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ କ'ଣ ଅଛି। Sec x plus କେତେ? Tan x, ଉପରେ ପାୱାର କେତେ ଅଛି? Cot x ହେଲା। ଏବେ ଫଙ୍କସନ ଉପରେ ଫଙ୍କସନ ଅଛି, ଏଟା ତ ସିଧା ଅଛି। ଲେଖିଦେବ, let y equal to sec x plus କେତେ? Tan x ର ପାୱାର କେତେ ଅଛି? Cot x ଅଛି। ଏବେ ଦେଖିଦିଅ, log ନେବ, ଲେଖିଦେବ ବାय ଟେକିଂ, ଏଟା ତମେ ଚାହିଁଲେ ନିଜେ ବି କରିପାରିବ, ଟେକିଂ log on କରି both side। ସମସ୍ତେ ଜାଣିଛ, ନିଜେ ନ ମଲେ ସ୍ୱର୍ଗ ଦେଖିବ ନାହିଁ, ଅଳସୁଆ ହେଲେ ଦୁଃଖ ପାଇବ, ଜାଣିଛ କି ନାହିଁ? ତମେ ଅଳସୁଆ ହଉନି, ନିଜେ ବି ଟ୍ରାଏ କର। ଦେଖିଦେବ ଏଇଠି କ'ଣ ଆସିବ? ଏ ଲନ୍ y ହବ, ଏ କାନି ଇଏ ହେଇଯିବ କେତେ? ଲନ୍ sec x plus କେତେ? Tan x ର ପାୱାର କେତେ? Cot x। Cot x side କୁ ଆସିବ, ତ ଇଏ ହେଇଯିବ ln y cot x into କ'ଣ ହବ? Ln sec x plus କେତେ ଆସିବ? Tan x ଆସିବ ହେଲା। ଏବେ ଡିଫରେନ୍ସିଏଟ କରିବ। ଦେଖିଦେବ, ଇଏ ଗୋଟେ ହେଲା, ଇଏ ଗୋଟେ ହେଲା। ଏଇଠି ଲନ୍ ଲାଗି ଦେଖୁଛ କି ନାଇଁ? ଇଏ ଲନ୍ x place ରେ ଅଛି, ଲନ୍ x ରହିବା କଥା, କିନ୍ତୁ x ଜାଗାରେ କି ଅଛି? Sec x plus tan x ଅଛି। ଇଏ ଗୋଟେ ଫଙ୍କସନ, ଇଏ ଗୋଟେ ଫଙ୍କସନ, ଇନଟୁ ହେଇକି ଅଛି, u into v। ଲେଖିଦେବ ଏଠି differentiate both side with respect to x। ଲେଖିଦେବ, ଏখানে ଆସିବ ଡେରିଭେଟିଭ ଅଫ କ'ଣ? Ln y by dy, ପୁଣି dy by କେତେ? Dx। ଏখানে ଦେଖିଦେବ, ଡେରିଭେଟିଭ ଅଫ ଫାର୍ଷ୍ଟ କାହାର ଡେରିଭେଟିଭ କାଢିବ? Cot x ର ଡେରିଭେଟିଭ କାଢିବ। ସିଧା କରିବା, ନହେଲେ ସିଧା ନ କଲେ ବି ଇଣ୍ଟୁ କରିବ। କେତେ? Cot x ସହିତ ଇଣ୍ଟୁ କରିବ କେତେ? Ln sec x plus କେତେ? Tan x Bai ତଳେ କେତେ? Dx। ତ ଇଏ ଆସିବ କେତେ? 1 by y dy by କେତେ? Dx। ଦେଖିଦିଅ, ଇଏ କେତେ ଆସିବ? ଡେରିଭେଟିଭ ଅଫ ଫାର୍ଷ୍ଟ u ର କାଢିବ। U ବୋଲେ କିଏ? Cot x Bai କେତେ? Dx। Into କରିବ କାହାକୁ? ସେକେଣ୍ଡ ବାଲା। Ln କେତେ ଅଛି? Sec x plus tan x ହେଲା। ତାପରେ ମଝିରେ ପ୍ଲସ୍ କରିବ। ଏବେ ଡେରିଭେଟିଭ କାଢିବ କାହାର? ସେକେଣ୍ଡ ବାଲାର। ସେକେଣ୍ଡ କିଏ ଅଛି? ଲନ୍ ଅଛି sec x plus କେତେ? Tan x ଅଛି ହେଲା। ତ ଡିଭାଇଡେଡ ବାଇ କେତେ ହବ? Dx। ପୁଣି ଇଣ୍ଟୁ କରିବ ଫାର୍ଷ୍ଟ ବାଲା। ଫାର୍ଷ୍ଟ କିଏ ଅଛି ରେ? ଫାର୍ଷ୍ଟ ଅଛି cot x ହେଲା। ତ ଦେଖିଦିଅ, ୟାକୁ ଟିକେ ସଲ୍ଭ କଲେ 1 ବାଇ y ରହିବ, dy Bai କେତେ? Dx equal to cot x ର ଡେରିଭେଟିଭ କ'ଣ? Minus cosec square x। ତାପରେ ଦେଖିଦିଅ, ଏଠି କେତେ ଅଛି? ଲନ୍ ଅଛି sec x plus tan x ହେଲା। ଏତିକି ଯାଏ ହେଲା। ପ୍ଲସ୍ ତମେ ଭାବ, ଏଇଠି ଲନ୍ x ଅଛି ବୋଲି ଭାବ। ଯଦି ଲନ୍ x ଥାନ୍ତା ତ 1 ବାଇ x ହେଇଥାନ୍ତା କି ନାହିଁ? ତ 1 ବାଇ x ବଦଳରେ କିଏ ଅଛି ଏବେ? Sec x plus କେତେ ଅଛି? Tan x ଅଛି। ପୁଣି x ଜାଗାରେ କିଏ ଅଛି? ତାର ପୁନର୍ବାର ଡେରିଭେଟିଭ କାଢିବ। X ଜାଗାରେ କିଏ ଅଛି? Sec x plus tan x ଅଛି, ବାଇ କେତେ? Dx। Into କରିବ କାହାକୁ? Cot x। ଭୁଲିବନି ସେଟା ଇଣ୍ଟୁ କରିବା ପାଇଁ। ତ ଇଏ ରହିଲା 1 by y dy by କେତେ? Dx। Minus ଇଏ ଆସିଲା cosec square x, ତାପରେ ଲନ୍ କେତେ? Sec x plus tan x ହେଲା। ତ ପ୍ଲସ୍ ଲେଖିଦିଅ। ତମେ ଏଟା ସେପାରେଟ ଡେରିଭେଟିଭ କାଢିବ। Sec x ର ଡେରିଭେଟିଭ କ'ଣ ଆସିବ? ମନେ ଅଛି? Sec x ର ଡେରିଭେଟିଭ କ'ଣ ରେ? ମନେ ପକା ଟିକେ।
ମୁଁ ଜାଣିଛି sec x ର ଡେରିଭେଟିଭ ହେଲା, ୟାର ଡେରିଭେଟିଭ ହେଲା କ'ଣ? Sec x into tan x। ମନେ ଅଛି? Sec x into tan x କାହାର? Sec x ର ଡେରିଭେଟିଭ। ପୁନର୍ବାର tan x ର ଡେରିଭେଟିଭ କାଢିବ। ପ୍ଲସ୍ ଅଛି, ପ୍ଲସ୍ ଦେଲ। Tan x ର ଡେରିଭେଟିଭ କ'ଣ? ଇଏ ହେଲା sec square x by କେତେ? ଇଏ ହେଲା sec x plus କେତେ? Tan x ହେଲା। ଏଠି କେତେ ଅଛି? ଏଠି ଅଛି cot x ଅଛି। ଆରାମ ସେତିକି ଯେ ବୁଝିହେଲା ନା ବୁଝିହେଲାନି? ତାପରେ ତମେ ସୁନା ପିଲା ଗୁଡାକ ହେଇପାରିବ, ସବୁ ହେଇପାରିବ, ହବନି କାହିଁକି? ଦେଖିଦବ, 1 by y dy by କେତେ? Dx equal. ଦେଖିଦିଅ, ଇଏ ରହିଲା କେତେ? ମାଇନସ୍ cosec square x ହେଲା ଏଟା, x into କ'ଣ? Ln sec x plus କେତେ? Tan x। ଦେଖିଦିଅ, ଏଇଠି ବି sec x ଅଛି, ଏଇଠି ବି sec x ଅଛି, ଗୋଟେ କମନ କାଢିଲେ ହେଇଯିବ। ମୁଁ ଯଦି sec x ଗୋଟେ କମନ କାଢିଲି, ତ ଭିତରେ ଗୋଟେ tan x ରହିବ, tan x ଗୋଟେ ରହିବ। ଏଇଠି ଗୋଟେ ବାହାରିଲେ ଆଉ ଗୋଟେ ରହିବ sec x Bai କେତେରେ? ବାଇ ତଳେ କେତେ ଅଛି? Sec x plus କେତେ? Tan x into କେତେ? Cot x। ତମେ ଏଠି କହିପାରିବ କ'ଣ? ଡିସକାଉଣ୍ଟ କାଟିଯିବ। ଏଟା କାଟିବ କି ନାହିଁ? ଆରାମସେ କାଟିବ ଏଟା ସ୍ଥାନ ବଦଳାଇକି। ଏବେ ଦେଖିଦେବ, ଏଠି ଯଦି dy by କେତେ ରଖିବ? Dx। ତ y ସେখানে ଇଣ୍ଟୁ ହେଇଯିବ। ଇଏ କେତେ ରହିଲା? ମାଇନସ୍ cosec square x କେତେ ରହିଲା? Ln sec x plus କେତେ? Tan x। ତାପରେ ଦେଖିଦେବ, ଇଏ କେତେ ରହିଲା? ଇଏ ହେଲା କ'ଣ? Sec x ନା? ଇଏ କେତେ? ଇଏ ହେଲା cot x। ଏତିକିରୁ ତମେ ଆନ୍ସର ରଖିଲେ ବି କିଛି ପ୍ରୋବ୍ଲେମ ନାହିଁ, ତମର ଆନ୍ସରଟା ଅଲରେଡି ଆସି ସାରିଲା। ହେଲା, ଆସିଲାଣି, ଆସିଲା। ଏବେ ଦେଖିଦେବ, ଏଠି କେତେ ଆସିବ? Dy by କେତେ? Dx। Y ର ଭ୍ୟାଲୁ ପକାଅ। Y ର ଭ୍ୟାଲୁ କେତେ? Sec square x plus tan x, sorry, sec x plus କେତେ? Tan x power କେତେ? Cot x। ଏଟା କାହାର ଭ୍ୟାଲୁ ପକେଇଲି? Y ର ଭ୍ୟାଲୁ। ପୁଣି ଇଣ୍ଟୁ କରିବ ୟାକୁ, କେତେ ଅଛି? ମାଇନସ୍ cosec square x, ତାପରେ କ'ଣ ଆସିବ? Ln sec x plus କ'ଣ? Tan x, ତାପରେ ପ୍ଲସ୍ କେତେ? Sec x into cot x ହେଲା। ଏଇଟା ଯଦି ଆଉ ଟିକେ ସଲ୍ଭ କରିଲେ ବି ହେଇଯିବ। Sec ର ମିନିଂ କ'ଣ? 1 by cos। Cot ର ମିନିଂ କ'ଣ ହେଲା? Cos by sin ହେଲା, ହେଇଯିବ ଏଇଟା। ଏଇଟା କଲେ ବି ହେଇଯିବ, ଏମିତି ଛାଡ଼ିଲେ ବି ହେଇଯିବ। ତମର ଆନ୍ସରଟା କରେକ୍ଟ ଅଛି। ତ ଇଏ ହେଲା ତମର କ'ଣ? Correct answer. Book ସହିତ ତମର ମ୍ୟାଚ୍ କରିବନି, ମୁଁ ବାର ବାର କହୁଛି। ତମେ ଯଦି ଆଉ ଟିକେ ଆଗକୁ ଗଲେ ମ୍ୟାଚ୍ କରିବ, କିନ୍ତୁ ତମେ ଏତିକିରୁ ଛାଡ଼ିଦେଲେ ବି ତମ ଆନ୍ସରଟା ଭୁଲ ନାହିଁ। ନୋଟ୍ କରିଦିଅ। ଗୋଟେ ଲାଷ୍ଟ କ୍ୱେଶ୍ଚନ ଅଛି, ସେଇଟା ସରେଇଦେବା, ତାପରେ ଏକ୍ସରସାଇଜ କୁ କରିବା। ଟାଟା, ପୁଣି ବାଏ ବାଏ। କିନ୍ତୁ ତମେ ନାଇଁ ରେ, ତମେ ପ୍ରାକ୍ଟିସ କରିବ, ପୁଣି ଭଲ ମାର୍କ ରଖିବ, ମସ୍ତ କରିବ, ପୁଣି ଜିଙ୍ଗାଲାଲା କରିବ। ହେଲା, ଦେଖିଦିଅ ତମର ଲାଷ୍ଟ ଗୋଟେ କ୍ୱେଶ୍ଚନ, ସେଇ ଜିରୋ ହେଇଯିବ, ସେ ଶୀଘ୍ର ହେଇଯିବ, ସେଟା ପାଇଁ ବେଶୀ ହାର୍ଡ କିଛି ନାହିଁ। ଦେଖିଦିଅ, ଲାଷ୍ଟ କ୍ୱେଶ୍ଚନ ହେଲା 15 ନମ୍ବର କ୍ୱେଶ୍ଚନ। ଟିକେ ଭିଡ଼ିଓଟା ଟିକେ ଲେନ୍ଦି ହେଲା, ସ୍ପିଡ ଟିକେ ବଢ଼େଇ ଦେବ, ଆରାମସେ ଟିକେ ଦେଖି ଦେବ। ଇଏ ରହିଲା ଫଙ୍କସନର ଉପରେ ଫଙ୍କସନ ଅଛି। ମୁଁ କ'ଣ ଜାଣିଛି ପିଲାବେଳେ, ଏ ର ପାୱାର ଯଦି m ଅଛି, ତାର ଯଦି ପାୱାର n ଅଛି, ତ ମୁଁ a m into n ଲେଖି ପାରିବି। ଏଟା ବି ସେମିତି କରିବା। ଲେଖିଦେବ let y equal to 2 ତ ରହିଲା, ଉପରେ କାହା ଗୁଣିବା? ୟାକୁ ଗୁଣିବା। ତ ରୁଟ୍ x ସହିତ କାହାକୁ ଗୁଣିବା? 1 ପ୍ଲସ୍ ରୁଟ୍ x କୁ। ପୁଣି ଦେଖିଦିଅ, y ର ଭ୍ୟାଲୁ କେତେ ଆସିବ? ଇଏ ଆସିବ କେତେ? 2 ତ 2 ରହିବ, ରୁଟ୍ x କୁ 1 ରେ ଗୁଣିଲେ କେତେ ଆସିବ? Root x। ପୁଣି root x into root x କେତେ ଆସିବ? ଖାଲି x ଆସିବ, କାରଣ ଆମେ ଜାଣିଛୁ root x into root x ସବୁବେଳେ କେତେ ଆସିବ? X ଆସିବ। Root 2 into root 2 value କେତେ ଆସିବ? 2 ଆସିବ। ରୁଟ୍ ର ମିନିଂ କ'ଣ? ହାଫ। ହାଫ ହାଫ ଉପରେ ମିଶିଲେ ସେ ଫୁଲ ହେଇଯିବ। ଏବେ ଦେଖିଦିଅ, ୟାର ତମେ କ'ଣ କରିବ? ଏଠାରେ ତମେ ଲଗ୍ ଆପ୍ଲାଏ କରିବ, ତାପରେ ଆରାମସେ କାଢି ପାରିବ। ନଚେତ ତମେ ଏଟାକୁ ଚେନ୍ ରୁଲରେ ସଲ୍ଭ କଲେ ମଧ୍ୟ ହବ, ଆରାମସେ ହେଇପାରିବ। ତ ଦେଖିଦିଅ, ଆମେ ଲଗ୍ ଆପ୍ଲାଏ କରିବା। ହେଲା, ଲେଖିଦେବ ଟେକିଂ ଲଗ୍ ଅନ୍ କୋଟି ବୋଥ ସାଇଡ୍। ତମେ ଏଟା ନାଇଁ କି ଚେନ୍ ରୁଲରେ ବି କରିପାରିବ, କାରଣ 2 to the power x ର ତମେ ଡେରିଭେଟିଭ ଜାଣିଛ, କିନ୍ତୁ ଏଠି x ନାହିଁ, ତ ସେ ଅନୁସାରେ ଚେନ୍ ରୁଲ ପଡ଼ିବ। ଇଏ ହେଇଯିବ କେତେ? Ln y, ln କେତେ ହବ? 2 to the power root x plus କେତେ ହେଇଯିବ? X ହେଇଯିବ। ଇଏ ସାଇଡ୍ କୁ ଖସି ଆଇବ, ତ ln y equal କେତେ ହେଇଯିବ?
Root x plus x ଇଏ ସାଇଡ୍ ଖସି ଆଇଲା, ଏখানে କେତେ ରହିବ? ଲନ୍ 2 ରହିଯିବ। ଏବେ ତମେ ଜାଣିଛ ୟାର ଡିଫରେନ୍ସିଏଟ୍ କରିବ, ଲେଖିଦେବ ଡିଫରେନ୍ସିଏଟ୍ ଅନ୍ କୋଉଠି? ବୋଥ ସାଇଡ୍। ତ ଦେଖିଦେବ ଏখানে ଡେରିଭେଟିଭ ଅଫ କେତେ? ଲନ୍ y dy, ପୁଣି dy Bai କେତେ? Dx। Derivative of କାହାର? Root x plus x into କେତେ? ଲନ୍ କେତେ? 2 ଡିଭାଇଡେଡ୍ ବାଇ dx। ତମେ ସମସ୍ତେ ଜାଣିଛ ୟାର ଭ୍ୟାଲୁ କେତେ ଆସିବ? 1 by y dy by କେତେ? Dx। ଆଉ ଲନ୍ 2 ଗୋଟେ କନଷ୍ଟାଣ୍ଟ, ସେ ବାହାରକୁ ମାଡ଼ି ଆଇଲା, ତ ଡେରିଭେଟିଭ ଖାଲି କାଢିବ କାହାର? ରୁଟ୍ x Bai dx ର। ପୁଣି ଡେରିଭେଟିଭ କାଢିବ କାହାର? X Bai dx ହେଲା। ତ ତମେ ଏଠି କୁହ, 1 ବାଇ y ରହିଲା, dy Bai କେତେ? Dx। ଏ ଲନ୍ 2 ତ ରହିଲା, ବାକି ଦିଅ ରୁଟ୍ x ର ଡେରିଭେଟିଭ କ'ଣ? 1 ବାଇ 2 ରୁଟ୍ x କି ନାହିଁ? ତାପରେ ପ୍ଲସ୍ ୟାର dx Bai dx କେତେ? 1 ହେଲା। ଇଏ ତମର ରିକ୍ୱାୟାର୍ଡ ଆନ୍ସର। ଯଦି ମୁଁ dy Bai dx ରଖିବି, y ଟା ସେখানে ଇଣ୍ଟୁ ହେଇଯିବ, y into କେତେ ଏଟା? ଏଟା ଅଛି ଲନ୍ 2 ତାର 1 ବାଇ କେତେ? 2 ରୁଟ୍ x plus 1। Y ଜାଗାରେ ଭ୍ୟାଲୁ ପକେଇଲେ ଆରାମସେ ଜିଙ୍ଗା ଲାଲା ହେଲା। ଦେଖିଦିଅ, y ର ଭ୍ୟାଲୁ ପକାଅ। Y ର ଭ୍ୟାଲୁ କଟା ଯେ y ର ଭ୍ୟାଲୁ ଏଇଟା ପକେଇବ। କେତେ ଅଛି ତମର? 2 into root x plus x। ଏଠି ଦେଖିଦେବ ଲନ୍ କେତେ ଅଛି? 2, ତାପରେ 1 ବାଇ କେତେ? 2 ରୁଟ୍ x plus 1। ଇଏ ହେଲା ତମର ରିକ୍ୱାୟାର୍ଡ ଆନ୍ସର। ବହୁତ ଇଜିରେ, ବହୁତ ସୁନ୍ଦର ହେଲା। ତମେ ଆରାମସେ କରିବ। ଯଦି କୌଣସି ପ୍ରୋବ୍ଲେମ ହେଲା, ମୋତେ ଜଣେଇଦେବ। ଯଦି ଜିଙ୍ଗା ଲାଲା ହେଲା, ଫିର ବି ଜଣେଇବ। Okay, keep learning, keep growing. Thank you.